ଗୋଟେ ନେବା। ଓକେ, ତ ଦେଖନ୍ତୁ, ମୁଁ ନାଲି ମନ୍ଦାର ଫୁଲ ନେଉଛି, ତା ସହିତ ଏମିତିଆ ପତ୍ର ଗୋଟେ ଯୋଡ଼େ ନେଉଛି, ଅଳ୍ପ, ପୁରା ଅଳ୍ପ ପତ୍ର ନେବି, ଏତିକି ତିନିଟା ପତ୍ର, ଏତିକି ପତ୍ର ନେବି। ତାପରେ ଚାଲନ୍ତୁ ଯିବା ଆଲୋଭେରା। ପିଲା ଗୁଡ଼ା ଆସିକି ମୋ ଆଲୋଭେରା ଛିଣ୍ଡେଇ ଦେଇଛନ୍ତି, ପୁରା ଛିଣ୍ଡେଇ ଦେଇଛନ୍ତି। ଏ ଆଲୋଭେରା ଗୋଟେ ପିସ୍ ହେଇଯିବ, ଏତିକି ହେଇଯିବ, ଆଉ କିଛି ଦରକାର ନାହିଁ। ଆଲୋଭେରାଟାକୁ ସେଫ୍ଟିରେ ରଖିବାକୁ ପଡ଼ିବ, ଡବାରେ ରହିକି ଅସୁବିଧା ହେଲାଣି। ତ ଚାଲନ୍ତୁ। ସେଇ ପତ୍ର ତ ଆଉ କେଉଁ ପତ୍ର? ସେଇ ପତ୍ର ଟିକେ ପାଚି ନଥିଲା, ଆଉ ଥରଟେ ଲଗେଇଥିଲି ଯେ ହେଲା, ପାଚି ନଥିଲା। ମୁଁ ଏଠି ଏ ପତ୍ର ଆଣିଛି, ପୁରା କଅଁଳିଆ ପତ୍ର। ମୁଁ ଅଧା କରିବି ଆଉ ଅଧା ମୁଁ ରଖିଦେଇଥିବି, ଆଉ ଦୁଇଟା କରିବି।
ମୁଣ୍ଡ ଧୋଇବି।
ଆଉ ସେଥିପାଇଁ ମୋର ନେଇଛି ଆଲୋଭେରା, ମନ୍ଦାର ଫୁଲ, ମନ୍ଦାର ପତ୍ର। ଆଉ ନେବା, ତମକୁ ଦେବି ଟିକେ ଖଇର ପକେଇବ। ତାଙ୍କେ ଏଇଠି ସିଏ ପତ୍ର ଆଣିଛନ୍ତି ଯେ ସିଏ ବସି ବାଟୁଛନ୍ତି ଲଗେଇ ହାତରେ।
ଦେଖନ୍ତୁ, ଏଇଟା ଆମ
ତ ବାଟେ ଆଗ ବାଟେ। ମୋର ଏଇ ଫିଟିକିରି ପଡ଼ିବ, କଳା ଖଇର।
ଏଇଟା ହେଲା ଫିଟିକିରି।
କଳା ଖଇର ମୋର ଏତିକି ପଡ଼ିବ। ଲେମ୍ବୁଟେ ଆଣିଥିଲି, କେଉଁଠି ଥୋଇଲି କିରେ? ଦେଖିଲି ସେ ଥାକ ଉପରେ ଅଛି ଲେମ୍ବୁ। କଳା ଖଇରଟା ପଡ଼ିଲେ କଲରଫୁଲ୍ ଆସିବ।
ଦିଦି, ଦେଲ ଖଇର ଟିକେ।
ଏଇ ଲେମ୍ବୁ ପଡ଼ିବ ଗୋଟେ।
ଦିଦି, କିଛି ପଡ଼ିବନି ତ? ମୁଣ୍ଡରେ ଲଗେ।
ମୁଣ୍ଡରେ ଲଗେ।
ଖଇର ଟିକେ ଦିଦି।
ଦେଖ, ନିଏ ଖଇର ପକା।
ଏଇ ଯୋଉ ସବୁଥିରେ ଟିକେ ଟିକେ ପକା।
ମୋର ଏତିକି ପଡ଼ିବ, ମୁଁ ଗ୍ରାଇଣ୍ଡର କରିବି, ମୁଣ୍ଡରେ ଲଗେଇବି। ଆଉ ଗୋଟେ କଫି ପାଉଡ଼ର ପକେଇ ସବୁ ପକଉନୁ ତା ଦେହରେ, ସବୁ ତ ପକେଇକି ବାଟେ ବାଟେ। ତୋତେ ବାଟି ଆସିବନି, କାହିଁ ବାଟୁଛୁ?
ମୁଁ ବାଟି ଦେଇଥିଲି ଖାଲି ଚିକଣ।
ଏଇ ଫିଟିକି ଟିକେ ପକେଇବ, ପକେଇଲେ ରେଡ଼୍ କଲର୍ ଆସିବ, ହେଲା।
ଫିଟିକିରି କାହିଁ? ହେଇଠି ଫିଟିକିରି କଣ? ଏଇଟା ଫିଟିକିରି। ମୁଁ ହଳଦୀରେ ପୋଛିଛି, ମତେ ଝାଡ଼ୁ ପଡ଼ିବ। ମୋ ବୋଉ ମତେ କଣ ବାଟି ମୋ ସବୁ ଆବୁଡ଼ା ପଡୁଛନ୍ତି, ମତେ ଦଉନାହାନ୍ତି।
ତୁ କାହିଁ ଆବୁଡ଼ା ପଡ଼ୁଛୁ ଯେ?
ମୁଁ ମତେ ମୁଁ
ଏଠି କଫି ପଡ଼ିଲା, ପିଆଜ ପଡ଼ିଲା।
କଫି।
ଏଇ ମୋର ଏଇଟା କଲରଫୁଲ୍ ନହେଲେ ହେବନି ନା।
କଫି ପିଆଜ ପଡ଼ିବ। କଫି ପିଇଛି।
ପିଆଜ ବାଳ ଉପୁଡ଼ିବନି, ପିଆଜ ପଡ଼ିଲେ ଚୁଟି ଉପୁଡ଼ିବନି।
ନା, ତାପରେ ଛେଚୁନୁ, ତୁ ଛେଚି ସାରିଲା ପରେ ମତେ ଦବୁ, ମୁଁ ବାଟିବି ବସିକି ନହେଲେ।
ତାପରେ
ପାଣିଆ ହେଇଯିବ।
ଆରେ ଗ୍ରାଇଣ୍ଡର କଲେ ପାଣିଆ ହେଇଯିବ, ହାତରେ ଲଗେଇବାକୁ ହେବନି।
ଓହୋ, ବାଟିଲେ ପାଣି ହବନି?
ଏଇଟା ମୁଣ୍ଡରେ ମୁଁ ଲଗେଇବି, ଯେହେତୁ ଏଇ ଯୋଉ ପକେଇଛି ଘି କୁଆଁରୀ ଆଲୋଭେରାଟା ପକେଇଛି, ସେଥିଯୋଗୁଁ ମୋର କିଛି ଅବଜେକ୍ସନ୍ ନାହିଁ। ମାନେ ସେ ଲାଳ ଲାଳ ହେଇଯିବ, ପିଆଜଟା ବି ଆଉ ମୁଣ୍ଡରେ ଲଗେଇ ପାରିବି। ଟିକେ ସମୟ ରଖିଦେଲେ ଲଗେଇବି, 2ଟା ବେଳକୁ ଗାଧେଇବି। ଚୁଟିଟା କଲର୍ ହେଲା ପରେ ସବୁ କାମ ମୋର ସରିଯାଇଥିବ, ଯେହେତୁ ସଣ୍ଡେ ଅଛି। ଓକେ, ଦେଖ, ହେଇଗଲା ମୋର ଗ୍ରାଇଣ୍ଡିଙ୍ଗ, ପୁରା ଫାଇନ୍ ପେଷ୍ଟ। ଏ ଦେଖିବା, ଆଉ କିଛି ସମୟ ପରେ ସେ ପୁରା କଲରଫୁଲ୍ ଆସିବ ଭାରି। କଲର୍ ଆସିଗଲା, ଯିବା ଲଗେଇବା।
ନିଜ ବୋଉ ପେଟରୁ ଜେଜେ ଭାଇ ଆଉ ଗୋଟେ ଜଣ ଭଉଣୀ ଆଉ ଗୋଟେ ଭାଇ। ନାଇଁ ନାଇଁ ହେଲେ ଗୋଟେ ବୋଉ ହେଇଛି। ମୋ ସବୁ ଗୋଟେ ରହିଥିଲା ଖାଲି।
ଏଇଟା ପୁରା ନ୍ୟାଚୁରାଲ କଲର୍।
ଦେଖେ।
ପୁରା ନ୍ୟାଚୁରାଲ।
ଦେଖେ, ଏମିତି ହବ।
ଏରା ନା
ଗୋବର।
ଗୋବର ତ।
ଏମିତିକା ହବନି।
ହୁଁ।
ଏଇନା ଏମିତି ହବନି, ଏରା ସବୁ କଳା ଏଇନେ ପଡ଼ିଯିବ, ନାଲିଆ ପଡ଼ିଯିବ।
ଚୁଟି ନାଲିଆ ପଡ଼ିଯିବ।
ହୁଁ, ମାନେ ନାଲି ପଡ଼ିବନି, ନାଲି ଭଳିଆ ଦେଖାଯିବ। ଯଦି ମାନେ ମାର୍କେଟରୁ କିଣିଥିଲେ କ'ଣ ହେଇଥାନ୍ତା? ପୁରା ସେଟା ବୋହିଥାନ୍ତା, ଯେତେବେଳେ ସଫା କରିଥାନ୍ତେ ବୋହିଥାନ୍ତା। ଆଉ ଇଏ ବୋହିବାର ଚାନ୍ସ ନାହିଁ। ମାନେ ଥରେ ରଙ୍ଗ କଲର୍ ହେଇଗଲା ନା ଫିକ୍ସ, ମାସେ ଦେଢ଼ ମାସ ଫିକ୍ସ, 6 ମାସ ପଳେଇବ। ଏଇ ଛୁଆରା ଏଠି ସେମାନେ ବସିକି ମଞ୍ଜୁଆତି ପତ୍ର ବାଟୁଛନ୍ତି ଲଗେଇବେ ବୋଲି। କ'ଣ ଲାଗିଛି କେମିତି ତାଙ୍କୁ?
ଦିଦି, ଭିଡ଼ିଓ କରିବାନି?
ନା, ମୁଁ ଗାଧେଇନି ତ, ଏମିତି ଆଉ। ଏଠି ମୋ ହାତ ପୁରା ନାଲି ଦେଖିଲେ? ହାତ ମୋର ପୁରା ନାଲି ମାନେ ହେଇଯିବ।
ଲଗେଇଲେ ତ ଛାଡ଼ିଯିବ।
ନା, ଛାଡ଼ିବ। ମୁଁ ଲଗେଇଦେଲି ଟିକେ କଲରଫୁଲ୍ ନହେଲା ପର୍ଯ୍ୟନ୍ତ, ମାନେ ଯେଉଁ ପାଚି ନଥିଲା, ମାନେ କଲର୍ ହେଇନଥିଲା, ମୁଁ ଲଗେଇ ପକେଇଲି। ଶୁଖିବାର ଅଛି ଚୁଟିରେ ନା, ତେଣୁ ସିଏ ଆଉ ଟିକେ ପରେ ନା କଳାଳିଆ ଦେଖାଯିବ।